ଆପଣମାନେ କିଛି ଦେଖିଲେ କି ଭାଇ? ଭାଇ, କ'ଣ ପୁରା ମାନେ ଏବେରୁ ହିଁ ବଡ଼ିଟା ପୁରା ଗୁଜବମ୍ସରେ କ୍ରିଏଟ୍ ହେଇଯାଉଛି ଯେ କ'ଣ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଭାଇ, ଦେଖିକି ମୁଣ୍ଡ ଖରାପ। ଆଉ ଥରେ ସେଇ ପୋର୍ସନଟାକୁ ଦେଖିବା ଭାଇ। ପୁରା ଲିଟରାଲି ପୁରା ବାଇକ୍ରେ ପୁରା ଖାଇଯିବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ଖାଇଯିବ। ଖାଲି ଟିକେ ଷ୍ଟୋରିଟା ଟିକେ ଷ୍ଟ୍ରଙ୍ଗ ରହୁ ଭାଇ, ତାପରେ ଆପଣମାନେ ଦେଖିବେ, ଠିକ୍ ଅଛି ନା ଭାଇ? ତାପରେ ଆପଣ ଦେଖିବେ ଯେ ଆପଣଙ୍କ ଦର୍ଶକ ବା ଆପଣମାନଙ୍କ ଯେଉଁ ପ୍ରଶଂସକମାନେ ଅଛନ୍ତି, ଆପଣଙ୍କୁ କେମିତି ଆପଣଙ୍କର ମୁକାମରେ ପହଞ୍ଚିବା ପାଇଁ କେମିତି ଆପଣଙ୍କ ଦର୍ଶକମାନେ ସହଯୋଗର ସହମତି ସହ ହାତ ବଢ଼େଇ ଆସିବେ, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ୟାକୁ ଦେଖିଲା ପରେ ଲିଟରାଲି ପୁରା ବ୍ଲାଷ୍ଟ ହେବ ଏ ବର୍ଷ ଦୁର୍ଗା ପୂଜା ଦଶହରାରେ, ଠିକ୍ ଅଛି ନା? ଖାଲି କହିଦେଲେ ହେବନି ଯେ ଇଏ ଏତିକି ଲେବୁଲରେ ବନା ହେଇଛି, ସେ ସେତିକି, ଏହାର ମେକିଂ ଏଇ ଟାଇପ୍ର ଅଛି, ସେହାର ମେକିଂ ଏଇ ଟାଇପ୍ର ଅଛି, ଏହାର ବଜେଟ୍ ଏଇ ଲେବୁଲରେ ଅଛି, ତାର ବଜେଟ୍ ଏଇ ଲେବୁଲରେ ଅଛି। ଭାଇ, ଯଦି ଡାଇରେକ୍ସନ୍ କି ଷ୍ଟୋରି ଭଲ ନଥିବ ନା, ତାହେଲେ ସେଠାରେ ସେ ମୁଭିକୁ କେହି ରକ୍ଷା କରିପାରିବେନି, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଭାଇ, ଆମେ ଚାହୁଁଛୁ ଯେ ଆପଣଙ୍କ ଡାଇରେକ୍ସନ୍ ସହିତ ଖାଲି ଟିକେ ଷ୍ଟୋରିଟା ଭଲ ଥାଉ। ତାପରେ ଦେଖିବେ ଆପଣ ମାନେ ଆପଣ କେମିତି ଦେଖିବେ ଆପଣଙ୍କ ଦର୍ଶକମାନେ ଆପଣଙ୍କୁ କେମିତି ଭଲ ପାଉଛନ୍ତି, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ୟାକୁ ଦେଖିଲା ପରେ ମାନେ ବଡ଼ିରେ ପୁରା ଗୁଜବମ୍ସ କ୍ରିଏଟ୍ ହେଇଯାଉଛି ଭାଇ। ଥରେ ନୁହେଁ, ଦୁଇ ଥର ନୁହେଁ, ବହୁତ ଟାଇମ୍ ଦେଖିଲି। ଆପଣମାନେ ଦେଖୁଥିବେ ଏଇ ଭିଡ଼ିଓରେ ଭାଇ ଗୋଟେ ବ୍ଲୁ କଲର୍ ସର୍ଦାର ଗେଟଅପ୍ରେ ଅଛନ୍ତି, ଠିକ୍ ଅଛି ନା? ପୁରା ମାନେ ବିୟର୍ଡ଼ ଫିୟର୍ଡ଼, ପୁରା ହେୟାର ଷ୍ଟାଇଲ୍, ପୁରା ଫେସ୍ ଲୁକିଂ, ପୁରା ମାନେ ଯେଉଁ ତାଙ୍କର ଗେଟଅପ୍ଟା ଅଛି ନା ଭାଇ, ପୁରା ନେକ୍ସଟ ଆଉଟଷ୍ଟାଣ୍ଡିଂ ଭାବରେ ଅଛି। ଆଉ ଏହାକୁ ଦେଖିଲା ମାନେ ନା ଡର ଲାଗୁଛି ଯେ କ'ଣ ହେଇବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କ'ଣ ହେବ, ଠିକ୍ ଅଛି ନା? ତାପରେ ଦେଖୁଥିବେ ଭାଇଙ୍କୁ ସିକ୍ୟୋର, ମାନେ ଭାଇଙ୍କୁ ମାନେ କି କହିବି, ଗାଇଡ଼ କରିବା ପାଇଁ ବା ତାଙ୍କର ସିକ୍ୟୁରିଟି ପ୍ରୋଟେକ୍ସନ୍ ରଖିବା ପାଇଁ ତାଙ୍କର ଦୁଇଟା ବଡ଼ିଗାର୍ଡ଼ ବି ଅଛନ୍ତି, ଠିକ୍ ଅଛି ନା? ତ ଏବେ ତ ସେ କହିହେବନି ଯେ କେଉଁ ତାଙ୍କର ଗେଟଅପ୍ ଅଛି ବା କେଉଁ ରୋଲ୍ ଅଛି ଯେଉଁଥିରେ ତାଙ୍କର ଏସେ ମାନେ ବଡ଼ିଗାର୍ଡ଼ ବି ମାନେ ଆଣିବା ପାଇଁ ପଡ଼ିଲା। ହେଲେ ତାଙ୍କର ବଡ଼ିଗାର୍ଡ଼ଙ୍କର ଯେଉଁ କଷ୍ଟ୍ୟୁମ୍ ଅଛି ଦେଖୁଥିବେ, ସେ ଦୁଇଟି ପିଲା, ଗୋଟେ ହେଉଛି କାଳୁ, ଠିକ୍ ଅଛି ନା? ତାଙ୍କ ସାଙ୍ଗରେ ଥାଏ ସିଏ, ମୁଁ ତାକୁ କଟକରେ ବି ଦେଖିଛି। ତ ତା ସାଙ୍ଗରେ ଯିଏ ଅଛି କାଳୁ ଗୋଟେ, ତାର ଗେଟଅପ୍ ଦେଖୁଥିବେ କେଉଁ ହାର୍ଡ଼ ଲେବୁଲରେ। ତା ସାଙ୍ଗରେ ଆଉ ଜଣେ ବି ପୁରା ଭାଇ ପୁରା ଖତରନାକ ହେଉଛି, ପୁରା ଭୟଙ୍କର। ଦେଖିଲା ମାନେ ନା ଡରିଯିବ, ସାମ୍ନା ବାଲାର ଛାତି ଫାଟିଯିବ। ଝୁଟ ବୋଲେ କାବା କାଟେ, ସାମ୍ନା ବାଲାର ଛାତି ଫାଟେ, ଏଇ ଟାଇପ୍ର କିଛି ଡାଇଲଗ୍ ଅଛି ନା? ତ ନିହାତି ଭାବରେ ହେଟର୍ସ ମାନଙ୍କ ଛାତି ଫାଟୁଥିବ, ଯିଏ କର୍ମ ମୁଭିକୁ ମାନେ ନିନ୍ଦା ଅପମାନ କରିକି ଯେଉଁ ଖରାପ ଖରାପ ଜିନିଷ ସବୁ କହୁଛି, ଏଇ ହେଇଯିବ, ସେଇ ହେଇଯିବ। ତ ଠିକ୍ ଷ୍ଟ୍ରଙ୍ଗ ଭାବରେ ହିଁ ମୁକ୍କା ମାରିବେ ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ ସେଇ ହେଟର୍ସ ମାନଙ୍କୁ, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ବାଘଟି ଯଦି ଦୁଇ କଦମ ପଛେଇଥାଏ, ହେଲେ ବାଘକୁ ଡରିଯାଏ ବୋଲି କୁହାଯିବ, ସେଇଟା ଭୁଲ ଆଜ୍ଞା। ବାଘଟି ଦୁଇ କଦମ ପଛେଇଥାଏ କାହିଁକି ନା ସିଏ ଡିଆଁ ମାରିବ, ଠିକ୍ ଅଛି ନା? ବା ଏଇଭଳିଆ ଗୋଟେ ଡିଆଁ ମାରିବ ଏଇ ଜାଗାଟାକୁ ଯେ ସେଇ ଜାଗାକୁ କେହି କେବେ ପହଞ୍ଚି ନଥିବେ, ଠିକ୍ ଅଛି ନା? ତ ସେଇ ଭଳିଆ ହିଁ କର୍ମ ମୁଭିର ମାନେ ଜିନିଷଟା ଅଛି କହିବା ପାଇଁ ଗଲେ। ତ ନିହାତି ମାତ୍ରାରେ କର୍ମ ମୁଭିକୁ କମ୍ ମାନେ ଲେବୁଲରେ ନିଅନି, ହାଲକାରେ ନିଅନି ଭାଇ। ଇଏ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେବା ଭଳିଆ ମୁଭି, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ଅନୁଭବ ଭାଇଙ୍କର କର୍ମ ମୁଭିରେ ଅନୁଭବ ଭାଇଙ୍କର ଗେଟଅପ୍ ଏଇ ଟାଇପ୍ର ବି ଅଛି, ଆଉ ସିଏ ସର୍ଦାର ଲେବୁଲରେ ବି ଦେଖାଯାଉଛନ୍ତି। ଆଉ ତାଙ୍କର ଯେଉଁ ଏଇଭଳିଆ ଜିନିଷଟାକୁ ଦେଖିଲେ ନା ଖୁସି ହେଇଯିବେ ସମସ୍ତେ ଦର୍ଶକ ବନ୍ଧୁମାନେ, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ମାନେ ଏ ଟୁ ଜେଡ଼୍ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଖକୁ ପହଞ୍ଚିଯିବା ଦରକାର। ତ ମୋର ରିକ୍ୱେଷ୍ଟ ଅଛି, ଏଇ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର। ତେବେ ସିନା ଜାଣିବେ ଯେ ଅନୁଭବ ଭାଇଙ୍କର ମୁଭି ଆସୁଛି, କର୍ମ ମୁଭି ଦଶହରା ଉପଲକ୍ଷେ, ଠିକ୍ ଅଛି ନା? ଆଉ ଅନୁଭବ ଭାଇଙ୍କୁ ଦେଖିବା ପାଇଁ ପୁରା ପାଗଳ ଅଛନ୍ତି ଓଡ଼ିଆ ଦର୍ଶକମାନେ, ଠିକ୍ ଅଛି ନା? ତ ଭାଇମାନେ, ଏଇଟା ମୋ ରିକ୍ୱେଷ୍ଟ ରହିଲା ଆଉ ଡିମାଣ୍ଡ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ରେ କ୍ଲିକ୍ କରିଦେବେ, କାହିଁକିନା ଏଇ ଟାଇପ୍ର ବହୁତ ଭିଡ଼ିଓ ଆସିବ ଯାହା ଆପଣମାନେ ଦେଖିପାରୁନଥିଲେ ବି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଲେ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍ ହିସାବରେ, ତାପରେ ଆପଣମାନେ ଦେଖିପାରିବେ, ଠିକ୍ ଅଛି ନା? ତ ସେଇଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ନୋଟିଫିକେସନ୍କୁ ଅନ୍ରେ କ୍ଲିକ୍ କରିଦେବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର ଏବଂ ଦେଖିବା ଦରକାର ଯେ ଅନୁଭବ ଭାଇଙ୍କର ମୁଭି ଆସୁଛି, କର୍ମ ମୁଭି, ଦଶହରା ଉପଲକ୍ଷେ ଏଇ ଲେବୁଲରେ ଅଛି ସେ ମୁଭିଟି। ଓକେ, ତ ଟିଲ୍ ନେକ୍ସଟ, ବାଏ ବାଏ।